ଆପଣ ଭାବୁଥିବେ ମୁଁ କାହିଁକି ଗ୍ଲାମର ଗାଡ଼ିରେ ଆସିଲି। ଏଇଠିକି ଆସନ୍ତୁ ଦେଖିବେ। ମୁଁ ଯେଉଁ ଗାଡ଼ିରେ ଆସିଲି, ଏ ଗାଡ଼ିରେ ଆପଣ ଦେଖୁଥିବେ ଏଠି ଗୋଟେ ଚାବି ଅଛି, ଆଉ ଗୋଟେ ଚାବି ଏଇଠି ଅଛି। ଗୋଟିଏ ଗାଡ଼ି ଯୋଡ଼େ ଚାବି ଆପଣ ଦେଖୁଥିବେ। ଏଇଥିପାଇଁ ଏ ଯୋଡ଼େ ଚାବି ଦେଖୁଥିବେ, ଆପଣଙ୍କର ଏ ଚାବିଟାକୁ ଅନ୍ କଲେ ଆପଣ ଯିବେ ବ୍ୟାଟେରୀରେ, ଆଉ ଏ ଚାବିଟାକୁ ଅନ୍ କଲେ ଆପଣ ଯିବେ ପେଟ୍ରୋଲରେ। ଠିକ୍ ବୁଝିପାରୁଛନ୍ତି, ଏ ହେଉଛି ସେଇ ଗାଡ଼ି ଯେଉଁ ଗ୍ଲାମର ଗାଡ଼ି ଆପଣ ଦେଖୁଥିଲେ ଆଗରୁ କେବଳ ପେଟ୍ରୋଲରେ ଚଲାଉଥିଲେ, କିନ୍ତୁ ଏବେ ଏଇ ଗାଡ଼ି ଆପଣ ଡୁଆଲ୍ କରିପାରିବେ, ଅର୍ଥାତ୍ ଆପଣ ବ୍ୟାଟେରୀରେ ଚଲାଇ ପାରିବେ ଆଉ ପେଟ୍ରୋଲରେ ଚଲାଇ ପାରିବେ। ମୁଁ ବି ଚଲେଇକି ଆସିଲି, ବହୁତ ବଢ଼ିଆ ଲାଗିଲା। କିଏ ବନେଇଛନ୍ତି, କାହିଁକି ବନେଇଛନ୍ତି, କେବଳ ଏତିକି କହୁଛି, ଜଣେ ଓଡ଼ିଆ ପୁଅ ଆକୁ କମାଲ କରିଛନ୍ତି। ଚାଲନ୍ତୁ ଦେଖିବା ଆଉ ତାଙ୍କ ସହ କଥା ହେବା। ଆପଣ ଯଦି ବାଇକ୍ କିମ୍ବା ସ୍କୁଟି ଚଲାଉଛନ୍ତି ଆଉ ଆପଣଙ୍କ ବାଇକ୍ କିମ୍ବା ସ୍କୁଟିକୁ ଆପଣ ଡୁଆଲ୍ କରିବାକୁ ଚାହୁଁଛନ୍ତି, ଅର୍ଥାତ୍ ବ୍ୟାଟେରୀ ଆଉ ପେଟ୍ରୋଲ, କେମିତି ହେଉଛି ଆଉ କେଉଁଠି ହେଉଛି, ଆସନ୍ତୁ ଦେଖିବା। ଆକୁ ଜଣେ ଯୁବକ, ଯୁବ ଇଞ୍ଜିନିୟର ଯିଏ ଉଦ୍ଭାବନ କରିଛନ୍ତି, ଆମରି ଓଡ଼ିଶାର ପିଲା, ଆମରି ଘର ପାଖର ପିଲା, ଆମରି କଟକର ପିଲା। ଆମେ ତାଙ୍କ ସହ ଆଲୋଚନା କରିବା ଏବଂ ତାଙ୍କ ସହ ବିଶେଷ ଭାବରେ ବୁଝିବା ଯେ କେମିତି ଏଇ ବାଇକ୍କୁ ସେ ଡେଭଲପ୍ କରିଛନ୍ତି। କେବଳ ବାଇକ୍ ନୁହେଁ, ସ୍କୁଟିକୁ ମଧ୍ୟ ଡେଭଲପ୍ କରିଛନ୍ତି। ଆମ ସହ ଅଛନ୍ତି ସେଇ ଯୁବକ ଜଣକ। ଆପଣଙ୍କ ନାଁଟା?
ପ୍ରିୟରଞ୍ଜନ ନାୟକ।
ପ୍ରିୟରଞ୍ଜନ ନାୟକ। ଆଚ୍ଛା ପ୍ରିୟ ବାବୁ, ଆପଣଙ୍କ ଘରଟା କେଉଁଠି?
ଆମ ଘର କଟକରେ।
କଟକ। ଘର ହେଉଛି କଟକ, ନାଁଟି ହେଉଛି ପ୍ରିୟରଞ୍ଜନ ନାୟକ। ଆପଣ ଏଇ ବାଇକ୍ଟାକୁ ଡେଭଲପ୍ କରିଛନ୍ତି, କ'ଣ ଆର ଖାସିୟତ ରହିଛି, କ'ଣ ଆର ସୁବିଧା?
ଆଜ୍ଞା। ଏଇଟା ବହୁତ ଆପଣଙ୍କର ପେଟ୍ରୋଲରେ ବି ଚାଲିପାରୁଛି, ପ୍ଲସ୍ ବ୍ୟାଟେରୀରେ ବି ଚାଲିପାରୁଛି।
ଆଚ୍ଛା,
ତ ଆର ଯେଉଁ ଡ୍ରାଇଭିଂ ସିଷ୍ଟମଟା ଅଛି, ଆମର ଯାହା ଏକ୍ଜିଷ୍ଟିଂ ଯେଉଁ ବି ପେଟ୍ରୋଲର ଡ୍ରାଇଭିଂ ସିଷ୍ଟମ୍ ଥିଲା, ତା ସହିତ ଆମେ ଏଇଟା ଆଟାଚମେଣ୍ଟ କରୁଛୁ, ଯେଉଁଟାକି ଆପଣଙ୍କ ବ୍ୟାଟେରୀ ପାୱାରରେ ବି ଆପଣ ଏଟା ମୁଭେବଲ୍ କରାଇ ପାରିବେ। ତ ଆପଣଙ୍କର ଡୁଆଲ୍ ସିଷ୍ଟମରେ ଆପଣ ଚଲେଇ ପାରିବେ।
ଜଣେ ଲୋକ ତା ଗାଡ଼ିଟା ଆଣିକି ଆସିଲା, ଧରାଯାଉ ତା ଗାଡ଼ିଟା ଖରାପ ହେଇଯାଇଛି, ଆଉ ସେ ଗୋଟେ ଯେଉଁ କହନ୍ତି ରଦ୍ଦି ଗାଡ଼ି ଧରିକି ଆସିଲା, ଆପଣଙ୍କ ପାଖକୁ ଆସିଲା, କେତେ ଟଙ୍କା ଖର୍ଚ୍ଚ କରିବ ତା ଗାଡ଼ିଟା ପେଟ୍ରୋଲ ଆଉ ବ୍ୟାଟେରୀରେ ଚାଲିବ?
ଆଜ୍ଞା। ଦେଖନ୍ତୁ, ଗାଡ଼ି କେବେ ରଦ୍ଦି ହୁଏ ନା। ଜିନିଷ ହେଉଛି ଯେ ଆମେ ଗାଡ଼ିଟାକୁ କେମିତି ମେଣ୍ଟେନ୍ କରୁ। ଆପଣଙ୍କର ଗାଡ଼ି ଯଦି ବଢ଼ିଆ ଅଛି, କିଛି ଖରାପ ନାହିଁ। ଗାଡ଼ି ଯଦି ଖରାପ ଅଛି ବି କିଛି ଖରାପ ନାହିଁ। ଆପଣଙ୍କର ବ୍ୟାଟେରୀକୁ ଛାଡ଼ିକି ଆପଣଙ୍କ ହାରାହାରି 23,000 24,000 ଭିତରେ ପଡ଼ୁଛି ମେକାନିକାଲ ସେଟିଂଟା। ଆପଣଙ୍କର ବ୍ୟାଟେରୀ ଷ୍ଟାର୍ଟ ହେଉଛି ଆରାଉଣ୍ଡ 24,000 25,000 ବ୍ୟାଟେରୀ ଷ୍ଟାର୍ଟ ହେଇଯାଉଛି। ଅଲ୍ ଟୁଗେଦର 50,000 ଅନୱାର୍ଡ଼ସ୍ ଆପଣ କରିପାରିବେ, ଯେଉଁଟାକି ଆପଣଙ୍କର କିଛି ନହେଲେ ନାହିଁ ଆପଣ 50 କିଲୋମିଟର ମାଇଲେଜ୍ ମିଳିଯିବ ଗୋଟେ ଥର ଚାର୍ଜରେ।
ଆଚ୍ଛା ପ୍ରିୟ ବାବୁ, ଆମେ ଦେଖିବାକୁ ଚାହୁଁଛୁ, ଆପଣ ଟିକେ ଆମକୁ ଦେଖିବାକୁ ଚାହିଁବେ ଯେ ଆର ସେଟଅପ୍ଟା କେଉଁଠି କେମିତି କ'ଣ ଲାଗିଛି।
ୟାର ସେଟଅପ୍ ହେଇଛି କ'ଣ ନା, ଆପଣଙ୍କର ଦେଖନ୍ତୁ, ଇଲେକ୍ଟ୍ରିକ୍ ଗାଡ଼ିରେ ଗୋଟେ ତାର କାମ କରିବାର ମେଜର ପ୍ରୋସେସ୍ ହେଉଛି ଆପଣ ତାର ମୋଟର ଥିବ, କଣ୍ଟ୍ରୋଲର ଥିବ ଆଣ୍ଡ ଦେନ୍ ଥ୍ରଟଲ୍ ଥିବ। ଥ୍ରଟଲ୍ରେ ଆପଣଙ୍କୁ ସିଗ୍ନାଲ ମିଳିଲେ ଆପଣଙ୍କର ମୋଟରଟା ରୋଟେଟ୍ କରିବ। ଏଇଟା ହେଉଛି କନସେପ୍ଟଟା। ତ ଆମେ ସେ କନସେପ୍ଟଟା ଲଗେଇ ଦେଇଛୁ ଗାଡ଼ି ଭିତରେ। ତ ଆପଣଙ୍କର ଆମେ ଗୋଟେ ବ୍ୟାଟେରୀ ବକ୍ସ ବନେଇଛୁ, ସେଠି ବ୍ୟାଟେରୀ ଆମେ ତାକୁ ଷ୍ଟୋରେଜ୍ ପାଇଁ ସିଷ୍ଟମ୍ କରିଦେଲୁ। ଆମର ଚକା ପାଖରେ ଆମେ ଡାଇରେକ୍ଟଲି BLDC hub motor ଲଗେଇ ଦେଇଛୁ। ତ ସେ BLDC hub motor ଯେତେବେଳେ ବ୍ୟାଟେରୀରୁ ପାୱାର ଯାଉଛି, ତ ସେତେବେଳେ ସେ ରୋଟେଟ୍ କରୁଛି। ତ ତାକୁ କଣ୍ଟ୍ରୋଲ କରିବା ପାଇଁ ଆଗରେ ଆମେ କଣ୍ଟ୍ରୋଲର ବି ଲଗେଇଛୁ, ଥ୍ରଟଲ୍ ଲଗେଇଛୁ। ଥ୍ରଟଲ୍ ସହିତ ତା ପାଇଁ ଆମେ ଅନ୍ ଅଫ୍ କି ବି କରିଦେଇଛୁ, ସୋ that ଆପଣ ସେପାରେଟଲି ମ୍ୟାନେଜ୍ କରିପାରିବେ। ଯେତେବେଳେ ଆପଣଙ୍କର ବ୍ୟାଟେରୀ ଚଲେଇବାର ନଥିବ, ଆପଣ ଅଫ୍ କରିଦେଲେ, ଯେତେବେଳେ ଚଲେଇବାର ଥିବ ଅନ୍ କରି ଚଲେଇବେ।
ଆଚ୍ଛା, ଆର ବ୍ୟାଟେରୀ ସୁଇଚଟା କେଉଁଠି ଅଛି? ଜଣେ ବ୍ୟାଟେରୀରେ ଏଇ ଗାଡ଼ିଟାକୁ ଜଣେ ବ୍ୟାଟେରୀରେ ଚଲେଇବ ଆଉ ପେଟ୍ରୋଲରେ ଚଲେଇବ।
ଆପଣଙ୍କର ନର୍ମାଲି ଏଇଟା ହେଉଛି ଆପଣଙ୍କର ଗାଡ଼ିର ଯେଉଁ ମେନ୍ ଚାବି ଅଛି, ସେଇଟା ଆପଣଙ୍କର ପେଟ୍ରୋଲର ଚାବି।
ଆଚ୍ଛା
ତ ୟାର କନେକ୍ସନରେ କୌଣସି ଗାଡ଼ିରେ ମଡ଼ିଫିକେସନ୍ ହେଇନି, କୌଣସି ତାର କଟାଯାଇନି, କୌଣସି ୱେଲ୍ଡିଂ ହେଇନି, କିଛି ହେଇନାହିଁ।
ଆଚ୍ଛା
ତ ସେଥିପାଇଁ ଆପଣଙ୍କ ଗାଡ଼ି ଯାହା ଅଛି ସେମ୍ ଅଛି। ଆପଣଙ୍କ ଗାଡ଼ିରେ ଯଦି ଗୋଟେ ଜାଗାରେ ଆପଣଙ୍କର ମାଇଲେଜ ଯଦି 50 ବି ଆସୁଛି, ସେ ଆପଣ ସେଇ କନଷ୍ଟାଣ୍ଟ ରହିବ। ଆମେ ଗାଡ଼ିରେ କୌଣସି ପ୍ରକାର ମାନେ ଏପଟ ସେପଟ ହେଇନି।
ଆଚ୍ଛା, ତାମାନେ ଏଇଟାରେ ଆପଣ ଏଇଟାକୁ ଅନ୍ କଲେ ପେଟ୍ରୋଲରେ ଚାଲିବ।
ଆପଣ ଏଇଟା ଅନ୍ କଲେ ଆପଣ ପେଟ୍ରୋଲରେ ଚାଲିଲେ।
ଆଚ୍ଛା
ଆପଣ ଏଟାକୁ ଅନ୍ ଥାଇକି ବି ଆପଣ ଯଦି ଏଟାକୁ ଅନ୍ କରିଦେବେ, କିଛି ଅସୁବିଧା ନାହିଁ, ଇଏ ବ୍ୟାଟେରୀ ଚାଲିବ। ସେତେବେଳେ ଆପଣ ଏ ଗାଡ଼ି ଆପଣ ଷ୍ଟାର୍ଟ ନ କରିଥିବା ଦରକାର।
ଆଚ୍ଛା
ଯଦି ପେଟ୍ରୋଲରେ ଷ୍ଟାର୍ଟ ନାହିଁ, ତାହେଲେ ସେ ଆପଣଙ୍କୁ ବ୍ୟାଟେରୀ ପାୱାରରେ ଆପଣଙ୍କର ଅପରେଟ୍ କରିବ।
ଆଚ୍ଛା ପ୍ରିୟ ବାବୁ, ଏ ଗାଡ଼ିଟି ହେଉଛି ପେଟ୍ରୋଲର ଗାଡ଼ି, ଏଇଟା କେମିତି ପେଟ୍ରୋଲରେ ଚାଲିବ ଆଉ କେମିତି ଆପଣ ଆକୁ ବ୍ୟାଟେରୀରେ ଚଲେଇବେ?
ଆଜ୍ଞା। ଗାଡ଼ିକୁ ପେଟ୍ରୋଲରେ ଚାଲିବାକୁ ହେଲେ ଗାଡ଼ିର ଯେଉଁଟା ତାର ଅରିଜିନାଲ ଚାବି ସିଷ୍ଟମ୍ ଥାଏ, ସେଇ ଚାବି ସିଷ୍ଟମଟା ତାର ଏକ୍ଜିଷ୍ଟିଂ ଅଛି, ସେଥିରେ କୌଣସି ଚେଞ୍ଜ ହେଇନାହିଁ। ତ ଆପଣଙ୍କର ଯେମିତି ପେଟ୍ରୋଲ ସୁଇଚ୍, ଯେମିତି ଗିୟର ସିଷ୍ଟମ୍, ଯେମିତି ଯାହା ଅଛି ସବୁ ସେମ୍ ରହିଛି।
ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଆମେ ଯଦି ଏ ଗାଡ଼ିଟାକୁ ବ୍ୟାଟେରୀ ଫିଟିଂ କରୁଛେ, ଏ ପୁରୁଣା ଗାଡ଼ିରେ ଯେଉଁ ସିଷ୍ଟମ୍ ଥିଲା ବା ଯାହା ତାର ୱେରିଂ ସିଷ୍ଟମ୍ ଥିଲା, ସେଥିରେ କିଛି ଚେଞ୍ଜ ଚାଞ୍ଜ ହେଉନି ତ?
କୌଣସି ପ୍ରକାର ଚେଞ୍ଜ ହେଉନି। ବ୍ୟାଟେରୀ ସିଷ୍ଟମ୍ ପାଇଁ କମ୍ପ୍ଲିଟଲି ତାର ୱାରିଂ ସେଟ୍ ଅଲଗା, ତାର କନେକ୍ସନ୍ ଅଲଗା, ସୋ that ଆପଣଙ୍କର କୌଣସି ଚେଞ୍ଜ ହିଁ ହେବାର ନାହିଁ। ତ ଆପଣ ଏଠି ସର୍ଟ ସର୍କିଟ୍ର ଚାନ୍ସେସ୍ ଆମେ ଜିରୋ କରିଦେଲୁ। ଆପଣଙ୍କର ଏକ୍ଜିଷ୍ଟିଂ ଯାହା ସିଷ୍ଟମ୍ ଅଛି ସେଇଟା ତାର ଇଣ୍ଟାକ୍ଟ ରହିଲା। ତ ଗାଡ଼ିରେ କୌଣସି ମଡ଼ିଫିକେସନ୍ ବି ହେଲାନି। ତ ଆପଣଙ୍କର ଯାହା ଅଛି ସବୁ ସେମ୍ ରହିଲା, ଖାଲି ଆଡ଼ିସନାଲ୍ ଆପଣ ଫିଟମେଣ୍ଟ କରୁଛନ୍ତି ଇଲେକ୍ଟ୍ରିକାଲ ସିଷ୍ଟମ୍ ଆପଣ ବ୍ୟାଟେରୀ ଅପରେଟ୍ କରିବା ପାଇଁ।
ଟିକେ ଦେଖନ୍ତୁ ତ କେଉଁଠି ୟାର ବ୍ୟାଟେରୀ ସିଷ୍ଟମଟା ରହିଛି।
ଆପଣଙ୍କର ଏଇ ଚାବିଟା ରହୁଛି ବ୍ୟାଟେରୀ ସିଷ୍ଟମ୍ ପାଇଁ। ଆପଣଙ୍କର ୟା ସାଙ୍ଗରେ ଏଠି ଥ୍ରଟଲ୍ ବି ଆମେ ଦେଇଦେଇଛୁ।
ତ ଆପଣଙ୍କୁ ଏଇ ଥ୍ରଟଲ୍ ପ୍ରେସ୍ କଲା ପରେ ଗାଡ଼ି ଆପେ ରନିଂ କଣ୍ଡିସନକୁ ଚାଲି ଆସିବ।
ତାମାନେ ଏଇଟା ହିଁ ଏହାର ଆକ୍ସିଲେଟର ସିଷ୍ଟମଟା।
ଏଇଟା ହେଉଛି ତାର ଆକ୍ସିଲେଟର ସିଷ୍ଟମଟା।
ଆଚ୍ଛା, କେମିତି କ'ଣ କରାଯିବ ସେଇଟା?
କିଛି ନାହିଁ, ଆପଣ ଏଇଟା ଜଷ୍ଟ ପ୍ରେସ୍ କରିବେ, ଗାଡ଼ି ତାର ମୁଭମେଣ୍ଟକୁ ଆରମ୍ଭ ହେଇଯିବ।
ଆଚ୍ଛା,
ତ ଇଏ ଅଲରେଡ଼ି ଇଲେକ୍ଟ୍ରିକାଲି କଣ୍ଟ୍ରୋଲ୍ଡ ଅଛି। ତ ଆପଣଙ୍କର ପର୍ଟିକୁଲାର ଭୋଲ୍ଟେଜ୍ ଅଛି, ଯେଉଁ ଭୋଲ୍ଟେଜ୍ରେ ଆପଣଙ୍କର ଏଇଟା ଅନ୍ ହେଲା ପରେ ୟା ଭିତରେ ସେନ୍ସର ସେ ସେନ୍ସ କରିବ ଯେ କେତେ ଭୋଲ୍ଟେଜ୍ରେ ଗାଡ଼ିକୁ ରନ୍ କରିବାର ଅଛି। ତ ସେନ୍ସ କଲା ପରେ ନର୍ମାଲ ଥ୍ରଟଲ୍ ଇଲେକ୍ଟ୍ରିକାଲ ଇଭିରେ ଲାଗୁଛି ଥ୍ରଟଲ୍, ଆମେ ସେ ଥ୍ରଟଲ୍କୁ ମାଇଗ୍ରେଟ୍ କରିକି ଏଥିରେ ଲଗେଇଛୁ, ସୋ that ଏଇଟା ଆପଣଙ୍କର ଏଥିରେ ବି କାମ କରିପାରିବ।
ଆଉ ଯେତେବେଳେ ଆମେ ପେଟ୍ରୋଲ ସାହାଯ୍ୟରେ ଚଲାଉଛେ, ସେତେବେଳେ ଆକ୍ସିଲେଟରଟା କୋଉଠି ଆର କେମିତି କାମ?
ଆପଣ ନର୍ମାଲ ଆକ୍ସିଲେଟର, ବାସ୍ ଆପଣ ଏ ଚାବି ଅନ୍ କରିବେ, ଆପଣ ଯେମିତି ନର୍ମାଲ ସେଲ୍ଫ ମାରୁଛନ୍ତି ସେଲ୍ଫ ମାରିବେ, ଦେନ୍ ଆପଣଙ୍କ ଗାଡ଼ି ଷ୍ଟାର୍ଟ ହେଇଯିବ, ନର୍ମାଲ ଯେମିତି ତାର ଆକ୍ସିଲେଟର ସିଷ୍ଟମ୍ ଅଛି। ତ ସେ ସମୟରେ ଏଇ ଜାଗାଟା ଅଫ୍ ହେଲେ ବାସ୍ ଆପଣଙ୍କର ଚାଲିଗଲା।
ପ୍ରାୟତଃ ଏ ଗାଡ଼ି ପିଛାରେ ଆପଣ କେତେ ଟଙ୍କା ଜଣେ ଖର୍ଚ୍ଚ କଲେ ଆକୁ ଡୁଆଲ କରିପାରିବେ?
ଜଣେ ଡୁଆଲ କରିବାକୁ ହେଲେ ମିନିମମ୍ ଖର୍ଚ୍ଚ ତ ଆପଣଙ୍କୁ ଆରାଉଣ୍ଡ 47,000 ଟୁ 50,000 ପଡ଼ୁଛି। ତ ସେଥିରେ ଆପଣଙ୍କୁ ହାରାହାରି 45 କିଲୋମିଟର ଭଳିଆ ଆପଣଙ୍କୁ ରେଞ୍ଜ ମିଳିଯାଇପାରିବ। ତ ସେଇ ଆପଣଙ୍କର ଯଦି ଆପଣ ରେଞ୍ଜ ବଢ଼େଇବାକୁ ଚାହିଁବେ, ସେ ଅନୁସାରେ ଆପଣ ବ୍ୟାଟେରୀର କାପାସିଟି ଯେତେ ବଢ଼େଇବେ, ତ ସେଇ ହିସାବରେ ଆପଣଙ୍କର ଓବିୟସଲି ଆପଣ ମାଇଲେଜ୍ ପାଇବେ।
ଆମେ ଯଦି 47,000 ଟଙ୍କା ଖର୍ଚ୍ଚ କରୁଛେ, ଏ ଗାଡ଼ି କେତେ ସ୍ପିଡରେ ଚାଲିବ ଆଉ କେତେ ସମୟର ଚାର୍ଜିଂ ରଖିବ?
ଆମେ ଯଦି 47,000 ଉପରେ ଖର୍ଚ୍ଚ କରୁଛେ, ଆମକୁ ଗାଡ଼ିର ସ୍ପିଡ଼ ଯେଉଁଟା ଅଛି ଆପଣଙ୍କୁ ହାରାହାରି 35-40 ଭିତରେ ଆସିଯିବ। ଆଉ ରହିଲା ଆପଣଙ୍କର ମାଇଲେଜଟା, ସେଇ ଆରାଉଣ୍ଡ 35ରୁ 40ର ମାଇଲେଜ୍ ଆସିବ, କାରଣ ଆମେ ସେଥିରେ 48 ଭୋଲ୍ଟର 24 ଆମ୍ପିୟର କି 25 ଆମ୍ପିୟର ଆମେ ବ୍ୟାଟେରୀ ଦେଇପାରିବା। ସେଇ ବ୍ୟାଟେରୀରେ ଆପଣଙ୍କର କାପାସିଟି ଆରାଉଣ୍ଡ 1.2 କିଲୋୱାଟ୍ ପାଖାପାଖି ରହୁଛି। 1.2ରୁ 1.6 ଭଳିଆ ଭିତରେ ଆସିଲେ ଆପଣଙ୍କୁ ହାରାହାରି 50, 45-50 ଭିତରେ ମାଇଲେଜ୍ ଆସିବ ଆପଣଙ୍କୁ। ତ ଆମେ ଏଇ ଜିନିଷ ହେଉଛି କ'ଣ, ଆପଣଙ୍କର ବହୁତ ଅପରେଟ୍ କରୁଛି, 48 60ରେ ବି ଅପରେଟ୍ କରିପାରୁଛି, 60 70ରେ ଅପରେଟ୍ କରିପାରୁଛି। ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ ବେସିକାଲି ଆମେ ସଜେଷ୍ଟ କରିବୁ କି ଆପଣଙ୍କର ଯେତେ ଅଧିକ ରେଞ୍ଜ ଦରକାର, ଯେତେ ଅଧିକ ସ୍ପିଡ଼ ଦରକାର, ସେ ଅନୁସାରେ ମୋଟର କାପାସିଟି ଆପଣ ବଢ଼େଇ ପାରିବେ, ବ୍ୟାଟେରୀ କାପାସିଟି ବଢ଼େଇ ପାରିବେ। ଯେହେତୁ ଆମେ ବ୍ୟାଟେରୀ ମାନେ ବ୍ୟାଟେରୀ ବି ଆମେ ନିଜେ ମ୍ୟାନୁଫ୍ୟାକ୍ଚର କରିପାରୁଛୁ, ଇଭେନ୍ ରିପେୟାର ବି କରିପାରୁଛୁ, ପ୍ଲସ୍ ଆପଣଙ୍କର ମୋଟର ବି ଆମେ ନିଜେ ବନାଉଛୁ ଯେହେତୁ, ତ ଆମ ପାଖରେ ମୋଟର ଅପସନ୍ସ ଅଛି। ଆପଣ 1000ରେ ନେଇପାରିବେ, 1150ରେ ନେଇପାରିବେ, 1200ରେ ନେଇପାରିବେ, 1500ରେ ନେଇପାରିବେ। ତ ୱାଟେଜ୍ ଯାହାର ଯାହା ରିକ୍ୱାରମେଣ୍ଟ ଅଛି, ସେଇ ୱାଟେଜ୍କୁ ନେଇକି ସେମାନେ ମୋଟର ନେଇପାରିବେ। ତ ମୋଟରର ଡିଜାଇନ୍ ଉପରେ ଡିପେଣ୍ଡ କରୁଛି ଆମର ପାୱାର କନଜମ୍ପସନ୍। ପାୱାର କନଜମ୍ପସନ୍କୁ ନେଇକି ଆପଣଙ୍କର ଲୋଡ଼ିଂ କାପାସିଟି, ଦେନ୍ ଆପଣ କେତେ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି, ସବୁକୁ ନେଇକି ମାଇଲେଜ୍ ଡିପେଣ୍ଡ କରେ। ସୋ କିଛିଟା ଭେରିଏବଲ୍ସ ଅଛି ତା ଭିତରେ, ବଟ୍ ଯାହାର ଯାହା ରିକ୍ୱାରମେଣ୍ଟ ସେ ଅପସନ୍ ଅନୁସାରେ ଆମେ ଦେଇପାରିବା ଅପସନ୍ ତାଙ୍କୁ। ବଟ୍ ମିନିମମ୍ ଆପଣ ଧରିକି ଚାଲନ୍ତୁ 47-50 ଭିତରେ ଆପଣଙ୍କର ଖର୍ଚ୍ଚଟା ହେଉଛି ମିନିମଲ୍ରେ।
ସାଧାରଣ ଲୋକଙ୍କର ଏ ପ୍ରଶ୍ନ ବି ଅଛି ଯେ ଯଦି ସେ ତାଙ୍କ ଗାଡ଼ିକୁ ଡୁଆଲ କରୁଛନ୍ତି, ବ୍ୟାଟେରୀ କରୁଛନ୍ତି ଆଉ ୱିଥ୍ ପେଟ୍ରୋଲ ବି ରହୁଛି, ସର୍ଟ ସର୍କିଟିଂ ବା ବିଭିନ୍ନ କଥାର ସମସ୍ୟା ଆସିବନି ତ ଗାଡ଼ିରେ? ତାଙ୍କ ପାଇଁ ରିସ୍କ ରହିବନି ତ?
ଗାଡ଼ିର ରିସ୍କ ଫ୍ୟାକ୍ଟର ସେତେବେଳେ ଜିରୋ ହେଇଯାଏ। ଦେଖନ୍ତୁ, ଯେତେବେଳେ ଆପଣଙ୍କର କୌଣସି ଜାଗାରେ ପଜିଟିଭ୍ ନେଗେଟିଭ୍ ଜଏଣ୍ଟ ହେଲା ତ ସର୍ଟ ସର୍କିଟ୍ ହେବ ଡେଫିନେଟଲି। ଗାଡ଼ିର ଓନ୍ ସର୍କିଟ୍ ଆମେ ତା ଦେହରେ କୌଣସି ପ୍ରକାର ଆମେ କିଛି ମାନେ ଟିୟର ଆଣ୍ଡ ଟିୟର ଡାଉନ୍ କରିନୁ। ତ ଗାଡ଼ିର ଯାହା ସର୍କିଟ୍ ଯାହା ଯେମିତି ସବୁ ସେମିତି ଅଛି। ଆମେ ଯେଉଁ ଆଡ଼ିସନାଲ୍ ଯେଉଁ ତାର ପକେଇଛେ, ସବୁ ଫାୟାର ପ୍ରୁଫ୍ ତାର ଅଛି। କନେକ୍ସନ୍ ଗୁଡ଼ାକ ବି ଆରାଉଣ୍ଡ ସବୁ ଜ୍ୟାକ୍ରେ କନେକ୍ସନ୍ ଅଛି। ଏମିତି ନାହିଁ କି ଆମର ସେଲୋ ଟେପ୍ ମାରିକି ଜଣେ ଯେମିତି ନର୍ମାଲ ବାହାରେ କରିଦିଅନ୍ତି ଗ୍ୟାରେଜରେ, ସେମିତି କିଛି ନାହିଁ। ତ that means ଆପଣଙ୍କର ସେ ଚାନ୍ସେସଟା ମିନିମାଲ୍ ହେଇଯାଉଛି। ଯେଉଁ ଲୋକମାନେ କହୁଛନ୍ତି ଆମର ସର୍ଟ ସର୍କିଟ୍ ହେଇଯାଉଛି, ଡରଟା ଅଛି, କୌଣସି ପ୍ରକାର ସର୍ଟ ସର୍କିଟ୍ ହେବାର ଚାନ୍ସେସ୍ ହିଁ ନାହିଁ। ତ ଯେହେତୁ ଆମେ ସବୁ ସିକ୍ୟୋର ଜିନିଷ ମେଣ୍ଟେନ୍ କରୁଛୁ, ଆମେ କ୍ୱାଲିଟିର ଜିନିଷ ବି ଯେତେବେଳେ ଆଡ଼୍ ଅନ୍ କରୁଛୁ, ତ ସେଥିରେ ଡେଫିନେଟଲି ଚାନ୍ସେସ୍ ବହୁତ ମିନିମାଲ୍ ହେଇଯାଉଛି ଯେ ଆପଣ ସର୍ଟ ସର୍କିଟ୍ ନ ହେବାର ବି ଚାନ୍ସେସ୍ ବହୁତ ଅଧିକ।
ଆଉ ଗୋଟେ ପ୍ରଶ୍ନ ମଧ୍ୟ ଅଛି ଯେ ଏଇ ଗାଡ଼ି ଜଣେ ଖର୍ଚ୍ଚ କରୁଛି, 50,000 ଟଙ୍କା ମିନିମମ୍ ଖର୍ଚ୍ଚ କରୁଛି, ଆପଣ ତା ଉପରେ ଗ୍ୟାରେଣ୍ଟି କ'ଣ ଦେବେ ସେ ଖର୍ଚ୍ଚ କରିସାରିଲା ପରେ ଏ ଗାଡ଼ି ଖରାପ ଯଦି ହେଇଯାଏ?
ପ୍ରତି ମୋଟର ଯେହେତୁ ଆମେ ମ୍ୟାନୁଫ୍ୟାକ୍ଚର କରୁଛୁ, ୱାନ୍ ଇୟର୍ ଆମେ ରିପ୍ଲେସମେଣ୍ଟ ୱାରେଣ୍ଟି ଦେଉଛୁ। ଆପଣଙ୍କର ବ୍ୟାଟେରୀ ମୋଟର ଯଦି ଖରାପ ହେଉଛି, କଣ୍ଟ୍ରୋଲ ଯଦି ଖରାପ ହେଉଛି, ଯେହେତୁ ଆମେ ଆମ ପାଖରେ ସେଟା ଆଭେଲେବଲ୍ ଅଛି, ତ ଆମେ one year replacement without any terms and condition.
ଆଚ୍ଛା,
But ସେଥିରେ କ'ଣ ରହୁଛି ଯେ ଆପଣଙ୍କର କିଛି ଲୋକ ଅଛନ୍ତି ମିସ୍ହ୍ୟାଣ୍ଡେଲ୍ କରୁଛନ୍ତି ଜିନିଷ ଗୁଡ଼ାକ ନେଇକି। ତ ମିସ୍ହ୍ୟାଣ୍ଡେଲ୍ କେସ୍ରେ ମୋଷ୍ଟଲି ଆମେ କହୁ କି ଆପଣ ଯଦି ମିସ୍ହ୍ୟାଣ୍ଡେଲ୍ ନ କରିବେ, then you will be getting warranty. ଯଦି ଆପଣ ମିସ୍ହ୍ୟାଣ୍ଡେଲ୍ କରୁଛନ୍ତି, ଧରନ୍ତୁ ଆପଣ ଅତି ସ୍ପିଡ଼ରେ ଚଲାଉଛନ୍ତି, ଧରନ୍ତୁ ବ୍ୟାଟେରୀକୁ ଆପଣ ଠିକ୍ସେ ମ୍ୟାନେଜ୍ ବି କରିପାରୁନାହାନ୍ତି, ଆପଣ ବହୁତ ସ୍ପିଡ଼ରେ ବି ଚଲାଉଛନ୍ତି, ମୋଟର ଯାଉଛି ଆପଣ ଜାଣି ପାରୁନାହାନ୍ତି, ତ ସେ କେସେସରେ କ'ଣ ହେବ ନା ଆପଣଙ୍କୁ ସେ ରିସ୍କଟା ନେବାକୁ ପଡ଼ିବ ଯେ ଆପଣଙ୍କର ୱାରେଣ୍ଟି କଭର୍ ଅପ୍ ନ ହେଇପାରେ। ବଟ୍ ନର୍ମାଲ୍ କେସ୍ରେ ଆଜି ପର୍ଯ୍ୟନ୍ତ ଯେଉଁମାନଙ୍କର ଆମର ମିନିମାଲ୍ କମ୍ପ୍ଲେନ୍ ହିଁ ଆସେ, ମାନେ ଗୋଟେ କିମ୍ବା ଦୁଇଟା କମ୍ପ୍ଲେନ୍ ଆସେ, ସେ କେସ୍ରେ ଆମେ କମ୍ପ୍ଲିଟଲି ରିପ୍ଲେସମେଣ୍ଟ ଦେଇଦେଉ। କିଛି ଆପଣଙ୍କର ନୋ କ୍ୱେଶ୍ଚନ୍ ଆସ୍କଡ୍, ଆପଣ ଡାଇରେକ୍ଟଲି ରିପ୍ଲେସମେଣ୍ଟ ନେଇଯିବେ।
ତାପରେ ଆପଣଙ୍କ ପାଖରେ ବର୍ଷକର ରିପ୍ଲେସମେଣ୍ଟ ରହୁଛି। ଆଚ୍ଛା, ଏ କଥାକୁ ଆପଣ ମୁଣ୍ଡକୁ କେମିତି ଆସିଲା ଯେ ଏମିତି ଗୋଟେ କଥାଟିଏ କରିବି ଯାହା ନିଆରା? ଯେ ବର୍ତ୍ତମାନ ତ ମାର୍କେଟରେ ଆମେ ଦେଖୁଛେ ଅନେକ ଗାଡ଼ି ଆସୁଛି, ଇଭି ଗାଡ଼ି ଏଗୁଡ଼ା ଆସିଲାଣି, ତଥାପି ଆପଣ ଜଣେ ଓଡ଼ିଆ ପୁଅ ହିସାବରେ ନିଜ ଲୋକାଲରେ ଏ କଥାଟିକୁ କରିବା ପାଇଁ କେମିତି ଚାହିଁଲେ, କେମିତି ଆସିଲା ମୁଣ୍ଡକୁ ଏ ଥିଙ୍କିଂ?
ଏଟା ଆକ୍ଚୁଆଲି କ'ଣ ନା, ଯେତେବେଳେ ବାହାରେ ଆମେ ଦେଖୁଛୁ ସବୁ ଜାଗାରେ ଇମ୍ପ୍ଲିମେଣ୍ଟେସନ୍ ହେଇଯାଉଛି, ଲୋକମାନେ ମେଟ୍ରୋ ସିଟି ଯାଉଛନ୍ତି ଓଡ଼ିଶା ଛାଡ଼ିକି, ବଟ୍ ଓଡ଼ିଶା ପାଇଁ କେତେ ଜଣ କରୁଛନ୍ତି? ତ ସେ କ୍ୱେଶ୍ଚନ୍ ମୋତେ ଆସିଲା ଯେ ଆମେ ଓଡ଼ିଶାରେ ଥାଇକି ଓଡ଼ିଶା ପାଇଁ କିଛି କରିପାରିବା କି? ତ ନିହାତି ଭାବରେ ଆମେ ଯେତେବେଳେ ଟ୍ରାଏ କଲୁ କିଛି କରିବା ପାଇଁ, ତ ମୁଁ ଚିନ୍ତା କଲି ନାଇଁ, ଓଡ଼ିଶା ହିଁ ଗୋଟେ ଜାଗା ଯେଉଁଠୁ ଆମେ ଷ୍ଟାର୍ଟ କରିପାରିବା। ତ ଇନ୍ 2020 ଆରାଉଣ୍ଡ କୋଭିଡ଼ ସମୟରେ ତ ଓବିୟସଲି ସବୁଆଡ଼େ ଲକଡାଉନ୍ ଥିଲା। ସୁବିଧା ହେଉଥିଲା କ'ଣ କି ଆପଣ ଘରେ ବସିକି ବହୁତ ଗୁଡ଼ିଏ ଏକ୍ସପେରିମେଣ୍ଟ କରିପାରିବେ, ବହୁତ ଗୁଡ଼ିଏ ଆପଣ ଜିନିଷ ଆଣିପାରିବେ, କରିପାରିବେ, ସେଇ ଟାଇପ୍ର। ତ ସେଥିପାଇଁ ଡିସାଇଡ଼୍ କଲି କି ନାଇଁ, ଆମେ ବାହାରେ ଲଞ୍ଚ କରିବା ଅପେକ୍ଷା ମୁଁ ଓଡ଼ିଶାରୁ ହିଁ ଷ୍ଟାର୍ଟ କରିବି, ଓଡ଼ିଶାରୁ ଆମେ ଏକ୍ସପାଣ୍ଡ କରିବୁ, ଲୋକ ଜାଣନ୍ତୁ।
ଆ ପୂର୍ବରୁ ଆପଣ କ'ଣ କରୁଥିଲେ?
ୟା ପୂର୍ବରୁ ସର୍ଭିସରେ ଥିଲି, ବହୁତ ବହୁତ ଦେଶ ବି ବୁଲିଛି, ସେଠିକାର ଇଭି କଲଚର ବି ଦେଖିଛି, ଇଲେକ୍ଟ୍ରିକ୍ ଭେହିକିଲ୍ସ ୟୁଜ୍ କେମିତି କରୁଛନ୍ତି।
ଏଇ ମେକାନିକାଲ ଇଞ୍ଜିନିୟରିଂ ସର୍ଭିସରେ ଥିଲେ?
Similar to that. So ଆପଣଙ୍କର ମୁଁ ଇଞ୍ଜିନିୟରିଂ ପାସ୍ ଆଉଟ୍ କରିଛି ଇଲେକ୍ଟ୍ରୋନିକ୍ସରୁ, ତ ଗୋଟେ ଥିଲା ପ୍ୟାସନ୍ ଟାଇପ୍ର କି ହଁ, ଇଲେକ୍ଟ୍ରୋନିକ୍ସରେ କ'ଣ କରିବା। ତ ଯେତେବେଳେ ଅପରଚ୍ୟୁନିଟି ମିଳିଲା କି ନାଇଁ, ଆମେ କିଛି କରିପାରିବା, ତ କାହିଁକି ଓଡ଼ିଶାରେ ନୁହଁ? ଏଇଟା ଆପଣ ତ୍ରିଶୁଳିଆ ବାରଙ୍ଗ ଥାନା ମଝିରେ ଆପଣ ପାଇବେ। ଏଠି ଫୁଲପୋଖରୀ ବୋଲି ଗୋଟେ ଗାଁଟେ ଅଛି, ସେ ଜାଗାରେ ଆମର ହେଡ଼୍ ଅଫିସ୍ ଅଛି। ଆପଣ ଆସି ସେଠି ଦେଖିପାରିବେ ସବୁ ଜିନିଷ। ଯେଉଁଠି ଆପଣ ଠିଆ ହେଇଛନ୍ତି, ଏଇଟା ଅଛି ଫୁଲପୋଖରୀ ଗାଁଟା। ତ ଏଇଟା ତ୍ରିଶୁଳିଆ ଠାରୁ ପାଖାପାଖି 2 କିଲୋମିଟର ଦୂର ହେବ, ଆଉ ବାରଙ୍ଗ ଥାନାଠୁ ପାଖାପାଖି 1 କିଲୋମିଟର ଭିତରେ ରହିବ। ଯଦି ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ତାହେଲେ ବାରଙ୍ଗ ଥାନାରୁ 1 କିଲୋମିଟର ଆପଣଙ୍କ ଆଗକୁ ରହିବ।
ଶୁଣୁଥିଲେ ଜଣେ ଯୁବ ଉଦ୍ୟୋଗୀ, କଟକର ଯୁବକ, ନାଁ ହେଉଛି ପ୍ରିୟରଞ୍ଜନ ନାୟକ, ଯେ ନିଜେ ଚାହିଁଥିଲେ ଯେ ଯେତେବେଳେ ତାଙ୍କର ନିଜର ଗାଡ଼ିଟି ଖରାପ ହେଇଯାଇଥିଲା ଆଉ ତାଙ୍କୁ କୁହାଯାଇଥିଲା ଯେ ଗାଡ଼ି ରଦ୍ଦି ହେଇଗଲାଣି, ଫୋପାଡ଼ି ଦିଅ, କିନ୍ତୁ ସେ ତାକୁ ଫୋପାଡ଼ି ନଥିଲେ, କାମ କରିଥିଲେ, ତାକୁ ରିମୋବିଲିଟି କରିଥିଲେ, ଅର୍ଥାତ୍ ତାକୁ ଡୁଆଲ୍ କରିଥିଲେ। ସେ ଗାଡ଼ି ପେଟ୍ରୋଲରେ ଚାଲିଥିଲା ଆଉ ବ୍ୟାଟେରୀରେ ବି ଚାଲିଥିଲା। ଆଉ ଆଜି ସେ ଗୋଟିଏ ଶିଳ୍ପ ତିଆରି କରିବା ପାଇଁ ଚାହୁଁଛନ୍ତି, ନିଜେ ଉଦ୍ୟୋଗୀ ହୋଇଛନ୍ତି। ଆପଣ ଦେଖୁଥିଲେ ସେଇ କଥା, ସିଏ ଆମ ସହ ଆଲୋଚନା କରୁଥିଲେ ଆଉ ଆପଣଙ୍କୁ ବିଶେଷ ଭାବେ ବୁଝାଉଥିଲେ। କଟକରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ବିକାଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।